ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏନର୍ଜେଟିକ୍ ଆଉ ମିରାକଲ୍ ଜୁସ୍। ଏହି ଜୁସ୍ର ବହୁତ ଗୁଡ଼ିଏ ବେନିଫିଟ୍ ରହିଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିନେବା ଏ ଜୁସ୍ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଏଥିପାଇଁ ମୁଁ ନେଇଛି ଗୋଟେ ଆପଲ୍, ଗୋଟେ ବିଟ୍ରୁଟ୍ ଆଉ 4ଟା ଗାଜର। ପ୍ରଥମେ ମୁଁ ଗାଜର ଆଉ ବିଟ୍କୁ ଭଲ ଭାବରେ ଧୋଇ ତା'ର ଚୋପା ଛଡ଼େଇ କ୍ୟୁବ୍ ସାଇଜ୍ ପିସେସ୍ କରିନେଇଛି। ଏହି ଜୁସ୍ଟି ଆମ ପାଇଁ ବହୁତ ହେଲ୍ଦି ହେଇଥାଏ। ଯେହେତୁ ଏଠି ମୁଁ ଗାଜର ନେଇଛି, ଗାଜରରେ ଭିଟାମିନ୍ ଏ ରହିଛି, ତେଣୁ ଏହା ଆମ ଆଇସାଇଟ୍ ପାଇଁ ବହୁତ ଉପକାରୀ। ଆଉ ବିଟ୍ ମଧ୍ୟ ଆମ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଗୋଟେ ବଡ଼ ଆପଲ୍ ମୁଁ ଧୋଇକି କାଟି ନେଇଛି। ଆମେ ସମସ୍ତେ ଜାଣିଛୁ, ଯଦି ଆମେ ପ୍ରତିଦିନ ଗୋଟେ ଆପଲ୍ ଖାଇବା, ତାହେଲେ ଆମକୁ ଡକ୍ଟର ପାଖକୁ ଯିବା ପାଇଁ ପଡ଼ିବନି। ଏ ତିନି ଗୋଟି ଇନଗ୍ରିଡ଼ିଏଣ୍ଟସରେ ମୁଁ ଆଜି ବନେଇବା ପାଇଁ ଯାଉଛି ହେଲ୍ଦି ଆଉ ମିରାକଲ୍ ଜୁସ୍। ଆପଣମାନେ ନିଜକୁ ହେଲ୍ଦି ରଖିବା ପାଇଁ ଏଇ ଜୁସ୍ଟିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ଆମେ ଏଇ ଯେଉଁ ବିଟ୍, ଗାଜର ଆଉ ଆପଲ୍କୁ କାଟିକି ରଖିଥିଲେ, ତାକୁ ଗୋଟେ ଜାର୍ ନେଇ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିରେ ଅଳ୍ପ ଟିକେ ପାଣି ମିଶାଇଛି ଗ୍ରାଇଣ୍ଡିଙ୍ଗ କଲାବେଳେ। ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ମୁଁ ଗୋଟେ ଷ୍ଟ୍ରେନରରେ ଏଠି ଛାଣି ନେଇଛି। ଆଉ ମୋତେ ଯେହେତୁ ମିଠା ପସନ୍ଦ, ତେଣୁ ମୁଁ ଏଥିରେ ଟିକେ ହନି ଏବେ ମିଶାଇବି। ଆପଣଙ୍କୁ ଯଦି ସ୍ପାଇସି ପସନ୍ଦ, ଆପଣ ଏଥିରେ ଟିକେ ଅଦା ରସ, ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ, ବିଟ ଲୁଣ ମିଶାଇ ଦେବେ। ଆପଣ ନିଶ୍ଚିତ ଭାବରେ ଏ ଜୁସ୍ଟିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଏଇଟା ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚିତ ଭାବରେ ସକାଳେ ଏହାକୁ ନିଅନ୍ତୁ ଖାଲି ପେଟରେ, ଆପଣଙ୍କ ଦେହ ପାଇଁ ଏଇଟା ବହୁତ ହେଲ୍ଦି ହେବ। ଆପଣମାନେ ଏଇଭଳି ହେଲ୍ଦି ରେସିପିର ପ୍ରୋସେସ୍ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ହେଲ୍ଦି ରେସିପିରେ। ରହିଲି, ବାଏ।